ଆଜି ହେଉଛି ଜାଗର ଅମାବାସ୍ୟା। ଗାଁଠାରୁ ସହର ସମସ୍ତ ଶୈବପୀଠ ବେଶ୍ ଚଳଚଞ୍ଚଳ। କୋଭିଡ କଟକଣା ହଟିଥିବାରୁ 2 ବର୍ଷ ପରେ ମହା ଆଡ଼ମ୍ବରରେ ପାଳନ ହେଉଛି ଜାଗର ଯାତ୍ରା। ବାବା ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆଜି ନାହିଁ ନଥିବା ଭିଡ଼ ଜମିଛି। ମହାଶିବରାତ୍ରି ହିନ୍ଦୁମାନଙ୍କର ପ୍ରମୁଖ ପର୍ବ ଅଟେ। ଏହି ପର୍ବରେ ଭଗବାନ ଆଶୁତୋଷଙ୍କୁ ଆରାଧନା କରାଯାଇଥାଏ। ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ଶିବରାତ୍ରିର ପାର୍ବଣ ଅବସର ପାଳନ ହୋଇଥାଏ। ପୁରାଣରେ ରହିଛି, ଏହି ଦିନ ମଧ୍ୟରାତ୍ରିରେ ଭଗବାନ ଶିବ ବ୍ରହ୍ମା ରୂପରୁ ରୁଦ୍ର ରୂପରେ ଅବତରଣ କରିଥିଲେ। ଏହି ଦିନ ଶିବ ଭକ୍ତମାନେ ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ବେଲପତ୍ର ଏବଂ ନାନାଦି ସୁଗନ୍ଧମୟ ପୁଷ୍ପ ଚଢ଼ାଇ ପୂଜା ଅର୍ଚ୍ଚନା କରିଥାନ୍ତି। ଦିନ ସାରା ଉପବାସ ରହି ରାତିରେ ଉଜାଗର ରହିଥାନ୍ତି। ପବିତ୍ର ମହାଶିବରାତ୍ରି ମଙ୍ଗଳମୟ ସଦାଶିବଙ୍କ ପାଇଁ ସମର୍ପିତ ଏକ ଦିନ। ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କ ଏହା ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ଏହା ହେଉଛି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଅତି ଶ୍ରଦ୍ଧା ଏବଂ ଭକ୍ତିର ସହିତ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏହି ମୁହୂର୍ତ୍ତକୁ। ଶିବରାତ୍ରି ଶିବ ଉପାସନାର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ସାରା ରାତି ଉଜାଗର ରହି ଶିବ ଉପାସନାରେ ମଗ୍ନ ଭକ୍ତମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚଉବର୍ଗ ପୁରୁଷାର୍ଥ ସହିତ ମୃତ୍ୟୁ ଅନ୍ତେ ଶିବଲୋକ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ପବିତ୍ର ଶିବରାତ୍ରି ଅବସରରେ ମାହାଙ୍ଗାର ପ୍ରସିଦ୍ଧ ତ୍ରିବେଣୀଶ୍ୱର ପୀଠ ଚଳଚଞ୍ଚଳ। ବାବା ନୀଳକଣ୍ଠେଶ୍ୱର ହର ହର ମହାଦେବଙ୍କ ଆକୁଣ୍ଠ କୃପା ମିଳିଥାଏ ଆଜିର ପବିତ୍ର ଦିନରେ। କଥାରେ ଅଛି, ବିଶ୍ୱାସେ ମିଳନ୍ତି ହର। ଏ କଥାଟି ବାବା ତ୍ରିବେଣୀଶ୍ୱରଙ୍କ ପାଖରେ ସତ୍ୟ ସତ୍ୟ ଅଟେ। ବାବାଙ୍କ ମହିମା ଏମିତି ଯେ ଏଠାରେ ବିଶ୍ୱାସର ସହିତ ଭକ୍ତମାନେ ଯାହା ମାନସିକ କରନ୍ତି, ମନୋବାଞ୍ଛା ପୂରଣ ହୁଏ। ତ୍ରିବେଣୀଶ୍ୱର ବାବାଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଲୋକେ ଆସନ୍ତି। ଆଜି ଜାଗର ପାଇଁ ଏହି ପୀଠରେ ବହୁ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି କୁଆଁରୀ ଝିଅମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ବାବାଙ୍କ ପୀଠରେ। ବିଶ୍ୱାସ କରାଯାଏ କି ଆଜିର ଶିବରାତ୍ରି ଦିନ କୁଆଁରୀ ଝିଅମାନେ ଉପବାସ କରି ବାବା ତ୍ରିବେଣୀଶ୍ୱରୀଙ୍କ ପାଖରେ ଜାଗର ଜାଳିଲେ ମନ ଜାଣି ବର ମିଳିଥାଏ। ସେଥିପାଇଁ ଝିଅମାନେ ସକାଳୁ ସକାଳୁ ବାବାଙ୍କ ପାଖରେ ମନକଥା ଜଣାଇ ବେଢ଼ା ପରିକ୍ରମା କରୁଥିବାର ଦେଖାଯାଏ। ତିନୋଟି ନଦୀର ସଙ୍ଗମ ପୀଠ ଏହି ମାଳିକା ବର୍ଣ୍ଣିତ ତ୍ରିବେଣୀଶ୍ୱର ପୀଠ। ଗୋବରୀ, ବିରୂପା ଓ ଶୁକ ନଦୀର ମିଳନ ଯୋଗୁଁ ଏହି ପୀଠର ନାମ କରଣୀ ତ୍ରିବେଣୀଶ୍ୱର ବୋଲି କୁହାଯାଏ। ପ୍ରାୟ ରାତି 4ଟାରୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏହି ପୀଠରେ। ଚାରି ପ୍ରହରରେ ଚାରି ନୀତି ଚାରି ଜଣ କର୍ତ୍ତାଙ୍କ ଦ୍ୱାରା ସମ୍ପନ୍ନ ହେଲା ପରେ ରାତି ପ୍ରାୟ 12ଟା ପରେ ମହାଦୀପ କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ। ସନ୍ଧ୍ୟା ବେଳକୁ ଜାଗର ଜାଳିବା ପାଇଁ ହଜାର ହଜାର ଭକ୍ତମାନଙ୍କ ପାଇଁ ମନ୍ଦିର ସମନ୍ୱୟ କମିଟି ତରଫରୁ ବିଶେଷ ବ୍ୟବସ୍ଥା କରାଯିବା ସହିତ ସକାଳୁ ଆନନ୍ଦ ବଜାରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଛି।
କଟକ ସିଡିଏ ଅଞ୍ଚଳର ଅଧିବାସୀ କଟକ। ଠାକୁରଙ୍କର ମହିମା ବିଷୟରେ ବହୁତ କଥା ଆମେ ଶୁଣିଥିଲୁ, ଯାହା ଚଷାଖଣ୍ଡ ମଉଦା ମାହାଙ୍ଗା ଅଞ୍ଚଳରେ ଏ ମନ୍ଦିର ବହୁତ ସର୍ବପୁରାତନ ମନ୍ଦିର। ତ ଆକୁ ଦେଖିବାର ବହୁତ ଦିନର ଅବକାଶ ଥିଲା, ଶୁଣିଥିଲେ ମଧ୍ୟ ଆସିପାରିନଥିଲୁ। ତ ଆଜି ଆମେ କଟକରୁ ମୁଁ ଏବଂ ମୋର ବନ୍ଧୁ ତେଣୁ ଉଭୟ ଏଠାକୁ ଆସିଛୁ, ଦେଖିଛୁ ପ୍ରଭୁଙ୍କର ସାନ୍ନିଧ୍ୟ, ଯାହାକି ସବୁ ଦୁଃଖର ପରାହର ଆଜିକା ଦିନରେ ହୁଏ ପ୍ରଭୁଙ୍କର ଦର୍ଶନ ପାଇ। ତେଣୁ ଏଠି ଆସିକି ଦେଖିଲୁ ବାସ୍ତବରେ ଏତେ ସୁନ୍ଦର ଆଉ ଶୃଙ୍ଖଳିତ ଭାବରେ ଏଠିକାର ମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥା ହେଇଛି, ହଜାର ହଜାର ଲୋକମାନଙ୍କର ଏଠାରେ ଏକ ସ୍ୱରରେ ଓଁ ନମ ଶିବାୟ ଯେଉଁ ଉଚ୍ଚାରଣ ଏଠିକାର ପବିତ୍ର ଧ୍ୱନିକି ଆହୁରି ପବିତ୍ର କରୁଛି। ଏବଂ ଏଠି ଦେଖିଲୁ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଦିନ 12ଟାରୁ ଅଖଣ୍ଡ ଭାବରେ ଖାଇବାର ବ୍ୟବସ୍ଥା ମଧ୍ୟ ହେଇଛି। ରାତି 3ଟାରେ ମହାଧୂପ ଉଠିବ। ତେଣୁ ପରିବେଶ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଦେଖିଲୁ ଠାକୁରଙ୍କର ମହିମା ଏବଂ ଲୋକମାନଙ୍କର ସହଯୋଗ ଅତି ସୁନ୍ଦର ଅଟେ।
ଏ ମନ୍ଦିର ପରିଚାଳନା କମିଟିର ସଭାପତି ଭାବରେ ମୁଁ ମନ୍ଦିର ପରିଚାଳନା କମିଟିର ସଭାପତି ଭାବରେ ଅଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ଜାଗର ଯାତ୍ରା ପ୍ରତିବର୍ଷ ଭଳି ସବୁ ବର୍ଷ ଏଠି ଅନୁଷ୍ଠିତ ହୁଏ, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି। ଏଠି ମାନେ ଧୂପ ଦୀପ ନୈବେଦ୍ୟ ଦେଇକିରି ସମସ୍ତ ଠାକୁରଙ୍କୁ ପୂଜା କରାଯାଏ। ଚାରି ଧୂପ ଜାଗରରେ ହୁଏ। ଚାରି ଧୂପ ଭିତରେ ବିଭିନ୍ନ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ କାମ କରନ୍ତି। କନିଷ୍ଠ ନାଗରିକ, ବରିଷ୍ଠ ନାଗରିକ, ମନ୍ଦିର କମିଟିର ଲୋକ, ପୂଜକମାନେ ଏବଂ ମାନେ ଆମର ସ୍ଥାନୀୟ ବଜାରର ସମନ୍ୱୟ କମିଟି ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ପରିଚାଳିତ ହେଉଛି। ପାଖାପାଖି 4000 ଲୋକଙ୍କର ଦିନ 12ଟାରୁ ରାତି 2ଟା ପର୍ଯ୍ୟନ୍ତ ଏଠି ଖାଇବାର ବ୍ୟବସ୍ଥା କରାଯାଇଛି। ଅହରହ ସମସ୍ତେ ଖାଉଥିବେ। ନଈ କୂଳରେ ଗୋଟେ ଅଭଡ଼ା ଖଳା କରାଯାଇଛି, ସେଇଠି ସେମାନେ ସବୁ ଖାଉଥିବେ। ଲୋକମାନେ ଆଖ ଚାରି ମଉଦା ପଞ୍ଚାୟତ, ଆନନ୍ଦପୁର ପଞ୍ଚାୟତ, ଝରା ପଞ୍ଚାୟତ, ଗୁର୍ତାଙ୍ଗ ପଞ୍ଚାୟତ, କୁଣ୍ଡି ପଞ୍ଚାୟତ ଲୋକମାନେ ଏଠିକି ହୋଇକିରି ସେବା ମନ୍ଦିରର ପୂଜା ଅର୍ଚ୍ଚନା କରାଯାଏ।
ଆମର ମହାଦୀପ ଉଠିବାର କାର୍ଯ୍ୟକ୍ରମ କେତେବେଳେ?
3:40।
ତ୍ରିବେଣୀଶ୍ୱର ଉନ୍ନୟନ ସମିତିର ଏକ ସଦସ୍ୟ।
କ'ଣ କହିବେ ଆଜ୍ଞା ଆପଣ?
ମୁଁ ବହୁତ ଗର୍ବିତ। ଏକ ଧର୍ମାନୁଷ୍ଠାନ, ଏକ ଆଧ୍ୟାତ୍ମିକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଆଜି ବହୁ ସଂଖ୍ୟାରେ ଲୋକ ସମାଗମ ହେଇଛି, ଯେଉଁଥିପାଇଁ ଏକ ଆଧ୍ୟାତ୍ମିକ ପରିବେଶର ଏକ ଉତ୍ଥାପନ ହେଇଛି, ଯେଉଁଥିପାଇଁ ଏ ସମଗ୍ର ମାହାଙ୍ଗା ଅଞ୍ଚଳ, କଟକ ଜିଲ୍ଲା ମଧ୍ୟ ଓଡ଼ିଶାରେ ଏକ ପ୍ରସିଦ୍ଧ ସ୍ଥାନ ହେଇଛି, ଏକ ଶୈବ ପ୍ରସିଦ୍ଧ ଶୈବପୀଠ ଭାବରେ ପ୍ରସିଦ୍ଧି ଲାଭ କରିଛି, ଯେଉଁଥିପାଇଁ ଆମେ ଏ ଅଞ୍ଚଳର ବରିଷ୍ଠ ବ୍ୟକ୍ତି ଯେତେ ଜଣ ଅଛୁ ସମସ୍ତେ ଗର୍ବିତ ଏବଂ ଗୌରବାନ୍ୱିତ। ଏ ଅନୁଷ୍ଠାନ ପାଇଁ ଆମେ ଅତି ଆନନ୍ଦିତ ଏବଂ ଏଠି ଯେଉଁ ପ୍ରକାର ନୀତିକାନ୍ତି ହେଉଛି, ଯଥାରୀତି ଚାଲିଛି ଏବଂ ଯେଉଁ ପଣ୍ଡିତମାନେ ଅଛନ୍ତି, ପୂଜକମାନେ ଅଛନ୍ତି, ସେମାନଙ୍କର ପୂଜାବିଧି ଯଥାରୀତି ଅନୁଷ୍ଠିତ ହେଉଛି। ଏଥିରେ ଗ୍ରାମବାସୀ, ସମସ୍ତ ଅଞ୍ଚଳ ଅତ୍ୟନ୍ତ ଆନନ୍ଦିତ ଏବଂ ଆଧ୍ୟାତ୍ମିକ ଭାବରେ ସେମାନେ ପ୍ରଭାବିତ ହୋଇ ଏହି ଅନୁଷ୍ଠାନର ଉନ୍ନୟନ ପାଇଁ ଏବଂ ସମସ୍ତ ପ୍ରକାର ସର୍ବାଙ୍ଗୀନ କଲ୍ୟାଣ ପାଇଁ ପ୍ରତିଷ୍ଠିତ ଅଛନ୍ତି ଏବଂ ସମସ୍ତ ପ୍ରୟାସ ଜାରି ରଖିଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ସହ ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।